Hello friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଜୈବ କୃଷି ଏକମାତ୍ର ବିକଳ୍ପ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ। ଶିକ୍ଷା ଏହି ଶୃଙ୍ଖଳାର ପରିସର ବଢ଼ାଇବାକୁ ଲୋଡ଼େ ମାତ୍ର। ଏହି ପରିଷଦ ବଢ଼ିଲେ ସଭ୍ୟତା ଓ ସ୍ୱାଧୀନତା କ୍ଷେତ୍ରରେ ପ୍ରଶସ୍ତତର ହୁଏ। କ୍ରମ ଉନ୍ନତି ମାନବ ସଭ୍ୟତା ଓ ସ୍ୱାଧୀନତାର ଧର୍ମ। ଏହା କ୍ରମେ ଅଗ୍ରସର ହୋଇଅଛି ଏବଂ ଏହାର ଗତିରୋଧ କରିବାର ଶକ୍ତି କାହାରି ନାହିଁ। ସତ୍ୟବାଦୀ ତୃତୀୟ ଖଣ୍ଡ, ପଞ୍ଚମ ଓ ଷଷ୍ଠ ଖଣ୍ଡରେ ପ୍ରକାଶିତ ହୋଇଥିଲା 1918 ମସିହାରେ। ଜୈବ କୃଷି ଏକମାତ୍ର ବିକଳ୍ପ ଆଲୋଚନା କରିବା। ପ୍ରାବନ୍ଧିକ ହେଉଛନ୍ତି ଜନକିଶ ବଡ଼ପଣ୍ଡା। ଆଜି ଚିନି ଅପେକ୍ଷା ଗୁଡ଼ ଦର ଅଧିକ, ଚାଉଳ ଅପେକ୍ଷା ମାଣ୍ଡିଆ ଦର ଅଧିକ, ଜର୍ସିଠାରୁ ଦେଶୀ ଗାଈ କ୍ଷୀର ଦର ଅଧିକ, ରୋହି ଅପେକ୍ଷା ମହୁରାଳି ଓ ଆନ୍ଧ୍ର ମାଛଠୁ ଦେଶୀ ମାଛର ଦର ଅଧିକ, ବ୍ରଏଲର ଠାରୁ ବନରାଜ କୁକୁଡ଼ା ଦର ବହୁ ଅଧିକ। ସମୟ ଅନୁସାରେ ଏହି ପରିବର୍ତ୍ତନ ଆସିଛି। କୃଷି ବୈଜ୍ଞାନିକ ଓ ଅର୍ଥନୀତିଜ୍ଞ ଏବେ ଜୈବ କୃଷି ସପକ୍ଷରେ। ଶ୍ରୀଲଙ୍କାର ଜୈବ କୃଷି ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବା ଫଳରେ ସେଠାରେ ଖାଦ୍ୟଶସ୍ୟ ଉତ୍ପାଦନ କମିଗଲା ଭଳି ଅଭିଯୋଗ ଆନ୍ତର୍ଜାତୀୟ ରସାୟନ ଓ ବିହନ ବ୍ୟବସାୟୀଙ୍କ ହାତରେ ଥିବା କ୍ରମ ସ୍ପଷ୍ଟ ହେଲାଣି। ବିନା ପ୍ରସ୍ତୁତିରେ ଜୈବ କୃଷି ଓ ଶ୍ରୀଲଙ୍କାର ଅଦୂରଦର୍ଶିତା ଓ ଦୁର୍ନୀତି କାରଣରୁ ସେଠାରେ ସମସ୍ୟା ଗୁରୁତର ହୋଇଥିଲା ବୋଲି ସ୍ପଷ୍ଟ ହେଉଛି। କୋଭିଡ ଓ ୟୁକ୍ରେନ୍ ଯୁଦ୍ଧ କାରଣରୁ ଆନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ୁଥିବା ଖଣିଜ ତୈଳ, ସାର ଓ ରସାୟନ ଓ ବିହନ ମୂଲ୍ୟ, ତାହା ଉପରେ ଚାଷୀର ନିର୍ଭରଶୀଳତା ବଢ଼ିଯାଇଥିବାରୁ ଚାଷରୁ ଲାଭ ହୋଇନଥିବା କଥା କୃଷକ ସଂଗଠନମାନେ ଅନୁଭବ କଲେଣି। ତା ସହ ମୃତ୍ତିକା, ଜଳବାୟୁ ପ୍ରଦୂଷିତ ହୋଇ ଚାଲିଥିବା ବେଳେ ଆମେ କୃଷି ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଆବଶ୍ୟକତା ହୋଇପଡ଼ିଛି। ଫସଲ ଚାଷ ସହ ଗୋ ମହିଷାଦି, ମାଛ ଓ ମହୁମାଛି ପାଳନ ଓ ଫୁଲ ଫଳ ଚାଷ ସମ୍ବନ୍ଧରେ ଗଭୀର। ଆମେ ଆଜି ଯାଏ ଗାଈ କ୍ଷୀରର ମୂଲ୍ୟକୁ ଗୁରୁତ୍ୱ ଦେଇ ଆସିଛେ ସିନା, ଗୋମୂତ୍ର ଓ ଗୋବର ମୂଲ୍ୟାୟନ କରିବାକୁ ଚାହିଁନେ। ଗୋଟିଏ ଗାଈ ସୀମିତ ସମୟ ପାଇଁ କ୍ଷୀର ଉତ୍ପାଦନ କରୁଥିଲେ ବି ତା ନିଃଶ୍ୱାସ ନେବା ପର୍ଯ୍ୟନ୍ତ ଗୋବର ଓ ମୂତ୍ର ଉତ୍ପାଦନ କରି ଚାଲିଥାଏ। ଏହା କମ୍ପୋଷ୍ଟ, ଜିଆ ଖତ, ଜୈବ ଅଭିବୃଦ୍ଧି ବର୍ଦ୍ଧକ ପ୍ରସ୍ତୁତିରେ ବ୍ୟବହାର ହୁଏ, ଯାହା ମାଧ୍ୟମରେ ଚାଷୀକୁ ଅତିରିକ୍ତ ରୋଜଗାର, ଅଧିକ ଉତ୍ପାଦନ ସହିତ କମ୍ ଖର୍ଚ୍ଚରେ ଚାଷ କରିବା ସମ୍ଭବ ବୋଲି କୃଷି ବୈଜ୍ଞାନିକମାନେ କହିଲେଣି। ସେଥିପାଇଁ ଅନେକ ଜୈବ ଉତ୍ପାଦ, ଜୀବାମୃତ, ପଞ୍ଚଗବ୍ୟ, ଜୈବ କୀଟନାଶକ ଇତ୍ୟାଦି ଗାଈ ଗୋବର ଗୋମୂତ୍ରରୁ ତିଆରି କରାଯାଉଛି। ଚାଷୀମାନେ ଗୋପାଳନକୁ ଆଦରି ନେଲେ ରସାୟନ ସାର ଉପରେ କମ୍ପାନୀମାନଙ୍କୁ ଯେତିକି ରିହାତି ଦିଆଯାଉଛି, ତାଠାରୁ କମ୍ ବ୍ୟୟରେ ସରକାର ଚାଷୀଙ୍କଠାରୁ ଗୋମୂତ୍ର, ଗୋବର କିଣି ପାରିବେ। ଭାରତୀୟ ପ୍ରାଣୀ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ମତରେ କ୍ଷୀର ଦେଉନଥିବା ଗାଈ ମଧ୍ୟ ବାର୍ଷିକ 2000 ଟଙ୍କା ମୂଲ୍ୟ ଜୈବିକ ଖତ ଦେଇଥାଏ, ସରି, 20,000 ଟଙ୍କା ମୂଲ୍ୟର ଜୈବିକ ଖତ ଦେଇଥାଏ। ଆମେ ଅବିଚାରିତ ଭାବେ ଅଧିକ ଉତ୍ପାଦନ ପାଇଁ ଡିଏପି, ୟୁରିଆ, ରାସାୟନିକ କୀଟ ଓ ଘାସନାଶକ ଔଷଧ ନାଶକ ଇତ୍ୟାଦି ପ୍ରୟୋଗ କରି ମାଟିର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଛେ। ଏବେ କାହାରି ଏହାର କ୍ଷତି ବରଣ କରିବାର ସମୟ ଆସିଛି। ଆମର କୃଷି ଉଦ୍ୟାନ କୃଷି କିମ୍ବା ପଶୁପାଳନ ବିଭାଗର ବିଶେଷଜ୍ଞମାନେ ଏହାର ଗୁରୁତ୍ୱ ବିଷୟରେ ହୁଏତ ଜାଣିନ୍ତି ନାହିଁ। ଜୈବିକ ଉପାୟରେ ରୋଗପୋକ ନିୟନ୍ତ୍ରଣ କରି ଅଧିକ ଅମଳ ମିଳିବାର ଆତ୍ମବିଶ୍ୱାସ କ୍ଷେତ୍ର କର୍ମଚାରୀ ପାଖରେ ନାହିଁ। ଆମର ବିଦେଶୀ ଗବେଷଣା ଆଧାରିତ ଶିକ୍ଷା ବ୍ୟବସ୍ଥା କୃଷି ଓ କୃଷକଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ। ରାସାୟନିକ ସାର, ଔଷଧ ଓ ଅଧିକ ଅମଳକ୍ଷମ ବିହନ ବେପାରୀଙ୍କ ସ୍ୱାର୍ଥ ଆଧାରିତ ପାଠ୍ୟକ୍ରମ ଆମେ ବିଗତ 20ରୁ 30 ବର୍ଷ ଧରି ପଢ଼ି ଆସିଛେ, ଯାହା ଆମକୁ ଶିକ୍ଷା ଦେଇଛି ଯେ ରାସାୟନିକ ଚାଷ ମାଧ୍ୟମରେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କଲେ ହିଁ ଆମେ କ୍ଷୁଧା ଦୂର କରିପାରିବା। ଏବେ ଆମକୁ ଗୋବର ଗୋମୂତ୍ର ପ୍ରୟୋଗ କରି ଅଧିକ ଅମଳ କରିବାର କୃଷି ପଦ୍ଧତି ବିକଶିତ କରିବାକୁ ପଡ଼ୁଛି। ଦିନେ ଜେଜେବାପା ଜୈବ କୃଷି ବଦଳରେ ରାସାୟନିକ କୃଷିକୁ ଆପଣେଇବାର ସର୍ବାଧିକ ଅମଳ ପାଉଥିବାରୁ ପୁରସ୍କୃତ ହୋଇଥିଲେ। ନାତି ଏବେ ଜୈବିକ କୃଷିରୁ ତା ଅପେକ୍ଷା ଅଧିକ ଅମଳ କରି ପୁରସ୍କୃତ ହେବାର ସମୟ ଆସିଛି। କୃଷି ବିଶ୍ୱବିଦ୍ୟାଳୟ ଗୁଡ଼ିକର ଏ ଦିଗରେ ଗବେଷଣା କରି ପାଠ୍ୟକ୍ରମର ଏହାକୁ ସ୍ଥାନାନ୍ତରିତ କରିବା ଦରକାର। ଚାଷ କଥା କହିଲେ ପଶୁପକ୍ଷୀ ପାଳନ ଓ ମତ୍ସ୍ୟ ଚାଷକୁ ଅଣଦେଖା କରି ହେବ ନାହିଁ। ଆମେ ଉତ୍ତମ ଦେଶୀ ପ୍ରଜାତିର ଗାଈ ଯଥା ସାହିୱାଲ, ଥରପରକର, ଗିର୍ ଇତ୍ୟାଦି ଗୋ ସମ୍ପଦର ଗୁଣସୂତ୍ର ଉନ୍ନତିର ଦିଗ ଯୋଜନା ଠିକ୍ ଢଙ୍ଗରେ କରିବା ଦରକାର। ଆମେ ଓଡ଼ିଶାର ବିଞ୍ଚାରପୁର, ଘୁମସୁର, ଖରିଆର, ମୋଟୁ ଇତ୍ୟାଦି ପ୍ରଜାତି କ୍ରମଶଃ ସଙ୍କଟ ଜାତୀୟ ହୋଇଗଲାଣି। 1936 ମସିହା ପ୍ରତିଷ୍ଠିତ ଉତ୍କଳ ଗୋମଙ୍ଗଳ ସମିତି ଦେଶୀ ସମ୍ପଦର ଉନ୍ନତି ପାଇଁ ଅନେକ ଉଲ୍ଲେଖନୀୟ ଅବଦାନ ଦେଇଥିଲେ ବି ଆଜି ସ୍ଥାଣୁ ପ୍ରାୟ। ଏହାକୁ ପୁଣି ଥରେ ଚଳଚଞ୍ଚଳ କରିବାର ସମୟ ଆସିଛି। ଭାରତରେ 2.7 ଏବଂ ଓଡ଼ିଶାରେ 10% ଜମି ଆଜି ବି ବିଶୁଦ୍ଧ ଜୈବିକ ଓ ପ୍ରାକୃତିକ ଚାଷ କରାଯାଉଛି। 2005 ମସିହାରେ ଆମେ ସରକାରୀ ସ୍ତରରେ ଜୈବିକ ଚାଷ ପ୍ରଣାଳୀକୁ ପ୍ରୋତ୍ସାହନ ଦେବା ଆରମ୍ଭ କରିଥିଲେ ଏବଂ 2015 ଓ 16ରେ ପ୍ରଥମ ଥର ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା ପ୍ରବର୍ତ୍ତନ କରାଗଲା। ବର୍ଷେ ତଳେ ରସାୟନ ଭିତ୍ତିକ ଚାଷ କୁପ୍ରଭାବକୁ ଦର୍ଶାଇ ପ୍ରଧାନମନ୍ତ୍ରୀ ପ୍ରାକୃତିକ ଚାଷକୁ ଦେଶର ଏକ ଜନ ଆନ୍ଦୋଳନର ରୂପେ ଗଢ଼ି ତୋଳିବାକୁ ନିବେଦନ କରିଥିଲେ। ତଥାପି କୃଷିନୀତି ନିର୍ଣ୍ଣୟକାରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସର ଅଭାବ, ଜୈବିକ ଓ ପ୍ରାକୃତିକ ଚାଷ ସପକ୍ଷରେ ବୈଜ୍ଞାନିକମାନଙ୍କ ମଧ୍ୟରେ ଅସହମତି ତଥା କେବଳ ଅମଙ୍ଗଳ ପରିମାଣ ଆଧାରିତ ମୂଲ୍ୟାଙ୍କନ କରିବାର ପ୍ରବୃତ୍ତି ଆମକୁ ଆଜି ବି ବିଭ୍ରାନ୍ତ କରି ରଖିଛି। ସେମାନଙ୍କ ମନରେ ଦ୍ୱନ୍ଦ୍ୱ, ଆମେ ରସାୟନ ଭିତ୍ତିକ ଚାଷ କରିବା ନା ପରମ୍ପରାଗତ କୃଷିକୁ ଆପଣେଇବା। ଜୈବିକ ଚାଷରୁ ସର୍ବାଧିକ ଅମଳ ପାଇବା ପାଇଁ ମାଟିର ଉର୍ବରତା ବଢ଼ାଇବାକୁ ସମୟ ଲାଗିଥାଏ। ସୁସ୍ଥ ମୃତ୍ତିକାକୁ ସୁରକ୍ଷିତ ଖାଦ୍ୟ ଉତ୍ପାଦନ ପାଇଁ ଆବଶ୍ୟକ। ମାଟିରେ ଥାଏ ବହୁବିଧ ପୋଷକ ତତ୍ତ୍ୱ, ଜୈବିକ ଅଙ୍ଗାର ଏବଂ ଅନ୍ୟାନ୍ୟ ଉପକାରୀ ଅଣୁ ଜୈବମଣ୍ଡଳ। ଜୈବିକ କୃଷିକୁ ଏହାକୁ ପରିପୁଷ୍ଟ କରେ। ଫସଲକୁ ଅନୁସାର ଉପଲବ୍ଧ ହୁଏ। ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ୍ ପରି ସାର ସହିତ ଅନେକ ଦୁଷ୍ପ୍ରାପ୍ୟ ଅଣୁ ରାସାୟନିକ ସାର ଜୈବିକ କୃଷିରେ ହିଁ ଫସଲକୁ ମିଳିଥାଏ। ଲୁହା, ମାଙ୍ଗାନିଜ୍ ଏବଂ ଜିଙ୍କ, ତମ୍ବା ପରି ଅଣୁସାର ମାଟିରେ ଥିଲେ ବି ଜୈବିକ ଉପାୟରେ ଚାଷ କଲେ 76% ଅଧିକ ମାତ୍ରାରେ ଫସଲକୁ ମିଳେ। ପ୍ରାକୃତିକ ଉପାୟରେ ଚାଷ କଲେ ମାଟିର ସ୍ୱାସ୍ଥ୍ୟ ଓ ଉର୍ବରତା, ପୋଷକ ତତ୍ତ୍ୱ, ମୃତ୍ତିକା, ଜୈବ ଅଙ୍ଗାର, ଏନଜାଇମ୍, ଜିଆ, ମାଟି ଭିତରେ ବାୟୁ ଚଳାଚଳ ଏବଂ ଅଣୁଜୀବ ମଣ୍ଡଳ ବୃଦ୍ଧି ହୁଏ। ଏହାକୁ ପ୍ରତିକୂଳ ଜଳବାୟୁରେ ମଧ୍ୟ ସାମଗ୍ରିକ ଭାବେ ଉତ୍ପାଦନକ୍ଷମ ରହେ। ଭୂତଳ ଜଳର ଅବକ୍ଷୟ ରୋକିବାରେ ସାହାଯ୍ୟ କରେ। ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରେ। ଜୈବିକ ଉପାୟରେ ଉତ୍ପାଦିତ ଫସଲର ଖାଦ୍ୟ ଓ ଗୁଣବତ୍ତା ପୃଷ୍ଟି ଅତି ଭଲ। ପନିପରିବା ଗୁଡ଼ିକ ମଧ୍ୟରେ ଦେଖିବାକୁ ଲୋଭନୀୟ ଓ ଜୈବିକ ଉପାୟରେ ଉତ୍ପାଦିତ ଫସଲ ଗ୍ରହଣୀୟ ଓ ଚାହିଦା ଅଧିକ ଥିବାରୁ ଅଧିକ ଦରରେ ବିକ୍ରି ହୁଏ। ଚାଷରେ ବ୍ୟବହୃତ ଜୈବିକ ଉପାଦାନ ଗୁଡ଼ିକୁ ଚାଷୀ ବଜାରରୁ ନ କିଣି ନିଜେ ଉତ୍ପାଦନ କଲେ କମ୍ ଖର୍ଚ୍ଚ କରି ଅଧିକ ଲାଭ ପାଇବା ସୁନିଶ୍ଚିତ। ବିଭିନ୍ନ ବୈଜ୍ଞାନିକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଜୈବିକ ଓ ପ୍ରାକୃତିକ ଚାଷ କଲେ ସବୁ ପ୍ରକାର ଫସଲର ଅମଳ ବହୁତ ବହୁତ ଅଧିକ ନହେଲେ ବି ଲାଭ ଖର୍ଚ୍ଚର ଅନୁପାତ ରାସାୟନିକ ଚାଷ ତୁଳନାରେ ଅନେକ ଗୁଣ ଅଧିକ। ଗଞ୍ଜାମ ଜିଲ୍ଲାର ପନ୍ଦରା ଜାତିର ଚାଷୀମାନେ ଗୋବର ଓ ଗୋମୂତ୍ର ଦେଇ ଗୋଟିଏ କିଆରିରୁ ପ୍ରତିବର୍ଷ 15 ପ୍ରକାର ଚାଷ କରନ୍ତି, ଯାହା ଉଦାହରଣୀୟ। ଆମକୁ ଏଭଳି ଏକ ରାସ୍ତା ବିକାଶ କରିବାକୁ ପଡ଼ିବ, ଯାହା ଫଳରେ ଆମେ ଏକାଧାରରେ ଦେଶବାସୀଙ୍କୁ ପୁଷ୍ଟିକର ଖାଦ୍ୟ ସୁରକ୍ଷା ଏବଂ କୃଷକଙ୍କ ଜୀବିକା, ପ୍ରକୃତି ସଂରକ୍ଷଣ, ଜୈବ ବିବିଧତା ଦେଇପାରିବା। ଏହି ରାସ୍ତାଟି ହୁଏତ ଦେଶର କୃଷି ଜଳବାୟୁ ବିଭିନ୍ନତା ଆଧାରିତ ବିଭିନ୍ନ ହୋଇପାରେ, କିନ୍ତୁ ସେସବୁ ଅଞ୍ଚଳରେ ଦୀର୍ଘକାଳୀନ କାର୍ଯ୍ୟକ୍ରମ ଭାବେ ଚାଷୀ କୌଶଳ ଦକ୍ଷତା ବୃଦ୍ଧି, ମୃତ୍ତିକା ସ୍ୱାସ୍ଥ୍ୟରକ୍ଷା, ରୋଗପୋକକୁ ଦୂରେଇ ରଖି ଜଳବାୟୁ ସଙ୍କଟ ଦୂର କରିବା ପାଇଁ ସମର୍ଥ ହେବେ। ପରିବର୍ତ୍ତିତ ଜଳବାୟୁ ଓ ପରିବେଶର ସଫଳ କାର୍ଯ୍ୟକ୍ଷମ ଜୈବିକ କୀଟନାଶକ ଉଦ୍ଭାବନ କରିବା ଏକ ଆହ୍ୱାନ। ନହେଲେ ଫସଲର ରୋଗ ଓ ପୋକ ନିୟନ୍ତ୍ରକ ଅସମ୍ଭବ ହୋଇଯିବ। ଏହି ରାସ୍ତା ଏପରି ହେବା ଦରକାର, ଯାହା ଫଳରେ କୃଷି ପରିବେଶ ରକ୍ଷା କରିପାରିବା ପାଇଁ ଚାଷୀକୁ ବୈଷୟିକ ଏବଂ ଆର୍ଥିକ ସହାୟତା ମାଧ୍ୟମରେ ପ୍ରୋତ୍ସାହନ ମିଳିପାରିବ। ରାସାୟନିକ କୃଷି ବ୍ୟବସ୍ଥାରୁ ଜୈବିକ ଓ ପ୍ରାକୃତିକ ଚାଷ ଆଡ଼କୁ ଢାଳିବା ପାଇଁ ଅନେକ ସମୟ ଲାଗିବ। ବିଶ୍ୱ ପରିବେଶ ଓ ଜଳବାୟୁ ପାଇଁ ଏପରି ବ୍ୟବସ୍ଥା ଆପଣାଇବା ନିଶ୍ଚିତ ଏକ ଉଚ୍ଚାଭିଳାଷୀ ପରିକଳ୍ପନା। କେବଳ ଯୋଜନା କରିଦେଲେ ହେବନି, ଏହାକୁ ଚାଷୀଙ୍କ ଦ୍ୱାରା ଗ୍ରହଣୀୟ ଓ ଲାଭଜନକ କରିବାକୁ ପଡ଼ିବ। ସେମାନଙ୍କ ଉତ୍ପାଦିତ ଫସଲ ଯେ ଜୈବିକ ଉତ୍ପାଦ, ଏଥିପାଇଁ ସରଳ ପ୍ରକ୍ରିୟାରେ ସୁବିଧାଜନକ ଭାବେ ସ୍ୱଳ୍ପ ଖର୍ଚ୍ଚରେ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଯୋଗାଇ ଦେବାକୁ ପଡ଼ିବ। ଫଳରେ ମୂଲ୍ୟ ଶୃଙ୍ଖଳା ବିକଶିତ ହେବ। ଚାଷୀଙ୍କୁ ନିଜ ଜୈବିକ ଉପାଦାନ ବିକ୍ରୟ ଓ ପରିଶ୍ରମର ମୂଲ୍ୟ ଲାଗିବ। ଭାରତର ଜନସଂଖ୍ୟାର ଆଗାମୀ ଦିନରେ 140 କୋଟିରୁ ବଢ଼ି ସର୍ବାଧିକ 190 କୋଟିରେ ପହଞ୍ଚିବ। ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ସହ ପରିବେଶ ସୁରକ୍ଷା ନ ମିଳିଲେ ଆମେ ବଞ୍ଚିପାରିବାନି। ଜୈବିକ ପ୍ରଣାଳୀରେ ପଶୁ, ପକ୍ଷୀ, ମାଛ ଚାଷ ଓ ଶସ୍ୟ ଉତ୍ପାଦନ ହିଁ ଏକମାତ୍ର ବିକଳ୍ପ। ଧନ୍ୟବାଦ।